Friends, welcome back to my YouTube channel. ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ଆଉ ଆଜି ଛୋଟେ ଭିଡ଼ିଓ ନେଇକିରି ଆସିଛେ ଆଉ ହୋମ ଟୁର୍ ଭିଡ଼ିଓଟେ। ଆପଣମାନେ ଦେଖୁନ୍, ଯେନ୍ ସିଧା ଫାଷ୍ଟ ରାସ୍ତା ଦେଖାଲି, ହେଟା ମେନ୍ ରାସ୍ତାରୁ ଆସିବେ। ଆଉ ଇ ରାସ୍ତାଟା ଯେନ୍ ଦେଖୁଛନ୍, ଏଟା ଗାଁ ଆଡ଼ିକେ ଯିବାର ଅଛି। ଆଉ ଇ ଘରଟା ହଉଛି ଗାଁର ଫାଷ୍ଟ ଘରଟା। ଆଉ ଇନୁ ଏଇଟା ରାସ୍ତା ଷ୍ଟାର୍ଟ ହଉଛି। ଯେନ୍ ହ୍ୱାଇଟ କଲର ଘରଟା ଦିଶୁଛେ, ହେନୁ ହିଁ ଘର ଅଛି। ମାନେ ବହୁତ ଜାଗା ଇଆଡେ ଥିସି, ବହୁତ ଭଲ ଲାଗ୍ସି। ଆଉ ଏଟା ଗାଁକେ ଯିବାର ଲାଗି ରାସ୍ତା ଅଛି। ଚାଲୁନ୍ ଫେର୍ ଘରକେ ଯିମା ଆଉ ଦେଖମା। ଆଜି ହୋମ ଟୁର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରବାର କି ନାଇଁ ଭୁଲବେ। ତ ଏଇଟା ଚାଲୁନ୍ ଇଆଡ଼େ ଦେଖମା। ଇଆଡ଼େ ଏଇଟା ମାନେ ଖାଲି ଜାଗା ଅଛି, ତାଙ୍କର ଗାଡି ଫାଡି ରଖା ହେଇଛି। ଆଉ ଇଆଡ଼େ ନା ତାଙ୍କର ସମସ୍ତଙ୍କର ଘରେ, ତାଙ୍କର ଘରେ ବୋଲି ନାଇଁ, ଯେନ୍ ମାନେ କି ଖରାପ ହେଇଯାଇଥିସନ୍, ଘରେ ସମାଧି କରିଥିସନ୍। ଆମରଟା ଯେନ୍ତା କି ବାହାରେ ନେଇକିରି ସମାଧି ରଖସନ୍ ନା, ଏମାନେ ଘରେ ହିଁ ଏନ୍ତା ରଖିଥିସନ୍। ଇନୁ ସବୁଦିନ କାଠି ପାନି ଦିଆ ହେଇଥିସି। ମୁଇଁ ଦିନେ ମାଉସୀକେ ପଚରାଲି ଯେ ହଁ, ଆମେ ଏନ୍ତା ଦେସୁଁ ବୋଲିକିନା। ଆର୍ ଯେନ୍ ଗାମଛା ଗୋଟେ ଗୋଟେ ଘୋଡ଼ା ହେଇଛି, ହେଟା ତାଙ୍କର ଉପରେ କେନ୍ କାଁ କାଁ ଦିନ ମାନେ ଥିସି, ସେଟା ଫେର୍ ଅଲଗା ହେସି। ମୋ ମାଉସୀକେ ପଚରାଲି ଯେ ସେ ଏନ୍ତି କହିଲେ। ଆଉ ଇନୁ ଏଇଟା ନା ସମସ୍ତଙ୍କର ଘରେ ଗୋଟେ ଗୋଟେ ଟ୍ୟୁବୱେଲ ଥିସି, ଆପଣ ମାନେ ତ ଦେଖିଥିବେ। ଆଉ ମାନେ ଏଇ ସାଇଡ ର ଭିଡିଓ ମାନେ ୟୁଟ୍ୟୁବର ମାନେ ଯେନ୍ ଅଛନ୍, ତ ସମସ୍ତଙ୍କର ଘରେ ଗୋଟେ ଗୋଟେ ଟ୍ୟୁବୱେଲ ଥିସି। ତ ଏଇଟା ଗୋଟେ ତାଙ୍କର ଟ୍ୟୁବୱେଲ ଅଛି। ଆଉ ଏ ଘରେ ନା କେହି ନାଇଁ ରହନ୍, ହେଟା ତାର ବଡ ମା ଘରର ଘର। ଆଉ ଇନୁ ସମସ୍ତଙ୍କର ଘରେ ଗୋଟେ ଗୋଟେ ଛୋଟ ବନ୍ଧ ଥିସି। ଆମେ ଯେନ୍ଟା ବନ୍ଧ କହେସୁଁ, ହେମାନେ କହେସନ୍ ଗାଡିଆ। ତ ଚାଲୁନ୍ ଆଗକେ ଫେର୍ ଦେଖମା। ଇ ସାଇଡ ରେ ଛୋଟେ ଗାଡିଆ ଅଛି। ଆଉ ଏଇଟା ନା ମୁଁ ଆଗରୁ ଆସିଛେ ଯେ ପାନି ବହୁତ ଥିଲା, ପୁରା ଫୁଲ ଥିଲା, ତ ବଡଟେ ଦିଶୁଥିଲା। ଏବେ ପାନି ନାଇଁନ, ଟିକେ ଅଛି। ଖରା ଦିନ ନା, ତ ଶୁଖି ଯାଇଛେ, ତ ଛୋଟେ ଭଳିଆ ଦିଶୁଛେ। ମାଛ ଛାଡିଥିସନ୍, ଏଇଟା ମାଛ ବି ନାଇଁନ। ଆଉ ସାଇଡ ରେ କଦଳୀ ଗଛ ଅଛି। ଆଗରୁ ଗୁଆ ଗଛ ବି ଥିଲା, ବଢିଆ ଲାଗୁଥିଲା। ଏବେ ଘର ବନାବାର ଲାଗି କାଟି ଦେଇଛନ୍। ଦୁଇ ସାଇଡ ରେ ଗୁଆ ଗଛ ମାନେ ଥିଲା। ହଁ, ତ ଦେଖୁନ୍ ଏଇଟା। ଆଉ ଚାଲୁନ୍ ଫିର ଆଗକେ ଯିମା ଏଇଟା। ଆଉ କାଲି ଯେନ୍ ଭୋଜି ହଉଥିଲା, ଏଇ ଜାଗାରେ ହିଁ ହଉଥିଲା। ଆଉ ଏଇ ଜାଗାରେ ନା ଆଗରୁ ତାଙ୍କର ପାନ ଗଛ ଥିଲା, ପାନ ବଗିଚା, ଯେନୁ କି ହ୍ୱାଇଟ କଲର ଘର ଦିଶୁଛି। ଆଉ ଯେନ୍ ପଡିଆ ଦିଶୁଛି, ଇନ ତାଙ୍କର ଘର ଥିଲା, ତ ଘର କେ ଭାଙ୍ଗି ଦେଇଛନ୍। ଆଉ ଇଆଡେ ଏଇଟା ଯେନୁ ପାନ ଗଛ ଥିଲା, ସେନୁ କି ଘର ବନେଇଛନ୍। ଆଉ ଦେଖୁନ୍, ପୁରା ବହୁତ ବଡ ଫିଲ୍ଡ ଲାଗୁଛେ, ବହୁତ ବଢିଆ ଲାଗ୍ସି। ଖାଲି ଖାଲି ଜାଗା। ଆମର ସାଇଡ ରେ ଏତ୍କି ଖୋଲା ମେଲା ଜାଗା ନାଇଁ ମିଲେ, ପୁରା କଞ୍ଜେଷ୍ଟେଡ ରେ ଘର ମାନେ ଥିସି, ପୁରା ଲାଗି ଲାଗି ଦେଖି ପାରୁଥିବେ। ଆଉ ଯେନ୍ ସ୍କାଏ କଲର ଘରଟା ଅଛି ନା, ତାଙ୍କର ମନ୍ଦିର ବନେଇଛନ୍, ପୂଜା ଘର ପୁରା ବହୁତ ବଡଟେ, ସେଟା ତାଙ୍କର ମନ୍ଦିର। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଏବେ ଏଇଟା ବନ୍ଦ କରିଦେଇଛନ୍। ଆଉ ସାମ୍ନାରେ ନା ତୁଳସୀ ଗଛ ଗୁଟକ ବି ବହୁତ ସୁନ୍ଦର ଅଛି, ଭଲ ଲାଗଲା। ଆଉ ଥରେ ନେକ୍ସଟ କେବେ ଆସିଲେ ନା ନେଇକିରି ଯିମି। ଦେଖୁନ୍, ବହୁତ ବଢିଆ ହେଇଥିଲା ଆଉ ପୂଜା ଘର ବି। ଆଉ ଇଆଡେ ଏଇଟା ତୁଳସୀ ଗଛ ଅଛି। ଆଉ ଏଟା ଘର ପ୍ରତିଷ୍ଠା ଥିଲା ନା, ମୋର ଆଗର ଭିଡିଓ ଦେଖିଥିଲେ ଆପଣ ମାନେ ଜାଣିଥିବେ। ତ ଏଇଟା ସବୁ କେଚଡା ମେଚଡା
ସାଇଡରେ ନା ଦେଖି ପାରୁଥିବେ, କେତେ ସାରା ଗଛ ଖୁଣ୍ଡ ଅଛି ଯେ ବହୁତ ବଢିଆ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ସବୁଆଡେ ଖାଲି ଗଛ ଖୁଣ୍ଡ ପୁରା ଭରି ଭରିକିନା ଅଛି। ଆମର ସାଇଡରେ ତ ଗଛ ଗୋଟେ ଦେଖମି ବେଲେ ବି ନାଇଁ ମିଲେ। ଦେଖି ପାରୁଥିବେ, ସବୁଆଡେ ପୁରା ଗଛ ପୁରା ଗ୍ରୀନ ଗ୍ରୀନ ହେଇକିରି ଅଛି। ଆଉ ଏଇଟା ହେଲା ଘର ସାମ୍ନାରଟା, ଘର ସାମ୍ନା ଏ ପୁରା। ଆଉ ଇ ସାଇଡ ର ମୁଁ ଯେତିକି ବି ପ୍ରାୟ ଘର ଦେଖିଛେ, ଘର ସାମ୍ନାଟା ଏନ୍ତା ହିଁ ବନିଥିସି। ଆଉ ତାଙ୍କର ଜାଗା ଅଛି ଯେ ନା ସେମାନେ ଯେନ୍ତା ଚାହୁଁଛନ୍ ହେନ୍ତା ଘର ବନଉଛନ୍। ବହୁତ ବଢିଆ ଲାଗଲା। ଆଉ ଏଇଟା ମାଉସୀ ଘରୁ ବାହାରିଲେ, ମତେ କହିଲେ, ଭିଡିଓ ବନଉଥିଲି ଯେ କାଁ କରିବୁ ଏତିକିଟେ ଭିଡିଓ ବନଉଛୁ କହିଲେ। ମୁଁ କହିଲି, ମୋର ମା କେ ଦେଖାମି ଆଉ ମୁଇଁ ୟୁଟ୍ୟୁବ ରେ ପୋଷ୍ଟ କରମି। ହଁ, ଠିକ ଅଛି, ବନା କହିଲେ। ଆଉ ତାଙ୍କର କାମ ସବୁବେଲେ ଚାଲିଥିସି, ତ ସେ ଏଇଟା କାଣା କରବାର ଲାଗି ଆସୁଛ। ତ ଚାଲୁନ୍, ଏଇଟା ଫେର ଘରକେ ଏଣ୍ଟ୍ରି କର୍ମା। ଏଇଟା ଏଣ୍ଟ୍ରି କଲେ କି ଫାଷ୍ଟ ଅଛି ହଲ୍ ଟେ ଏତେ ବଡ। ଆଉ ଏଇଟା ଉପରକେ ଯିବାର ଲାଗି ରାସ୍ତା ସିଢି ଅଛି ଇଆଡେ। ଆଉ ଏଇନୁ ଏଇଟା ତିନିଟା କ୍ୱାର୍ଟର ବନା ହେଇଛି। ଆଉ ଯେନ୍ ଗୋଟେ ରାସ୍ତା ଏଇଟା ଦେଖୁଛନ୍, ଖାଲି ଅଛି, ହାଡେ କିଚେନ ଲାଗି ମାନେ ଜାଗା ଛଡା ଅଛି, କିଚେନ ନାଇଁ ବନା ହେଇ ଏବେ। ଏଇଟା ଗୋଟେ କ୍ୱାର୍ଟର ତାର ମା ବାପାର ଅଛି। ଆଉ ଗୋଟେ କ୍ୱାର୍ଟର ହେଟା ତାର ଲାଗି ଅଛି। ଆଉ ଏଇଟା ଯେନ୍ ରାସ୍ତା ଦେଖୁଛନ୍, ଏଇଟା କିଚେନ ଲାଗି ଜାଗା ଛାଡି ଦେଇଛନ୍, କିଚେନ ଏବେ ନାଇଁ ବନା ହୋଇ। ଦେଖୁନ୍, ଇନୁ ଏଇଟା କିଚେନ ହେବା। ଇନୁ ଏଇଟା ପୁରା ଏତ୍କି ଦୂରଟା ଏଡେ ବଡ କିଚେନ ଟେ ହେବା। ତ ଇଆଡେ ଏଇଟା ଅଛି ତାଙ୍କର କ୍ୱାର୍ଟର, ଆଉ ଗୋଟେ ସାଇଡ ରେ ଅଛି ତାର ଦାଦା ଭାଉଜର କ୍ୱାର୍ଟର। ଇନୁ ଏଇଟା ସମସ୍ତେ ଶୋଇଥିଲେ। ବହୁତ ବଢିଆ ପେଣ୍ଟିଂ କରାହେଇଥିଲା, ଏଇଟା ପୁଟିଂ କରାହେଇଥିଲା, ଭଲ ଲାଗୁଥିଲା। ଇଆଡେ ଏଇଟା ଦାଦା ଭାଉଜର କ୍ୱାର୍ଟର ଅଛି। ଆଉ ଇଆଡେ ନା ଏବେ ଏଇଟା ମାନେ ଇହାଦେ ରାନ୍ଧବାର୍ ଲାଗି ଏଇଟା କିଚେନ ଟେ ବନା ହେଇଛେ, ଟେମ୍ପୋରାରୀ।
ଏଇଟା ଦେଖିଲେ କିଚେନ। କିଚେନ ର ସାଇଡ ରେ ଘରର ବ୍ୟାକ୍ ସାଇଡ ର ରାସ୍ତା ଅଛି। ଆପଣ ମାନେ ତ ଫ୍ରଣ୍ଟ ସାଇଡ ଦେଖିଲେ, ଏଇଟା ବ୍ୟାକ୍ ସାଇଡ। ବ୍ୟାକ୍ ସାଇଡ ରେ ବି ବହୁତ ସାରା ଗଛ ଖୁଣ୍ଟ, ସବୁଆଡେ ମାନେ ଗଛ ଖୁଣ୍ଟ ଅଛି। I Hope ଆଜିର ଭିଡିଓଟା ଆପଣ ମାନଙ୍କୁ ଭଲ ଲାଗିଥିବା। ତ ଏଇ ଭିଡିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଗୋଟେ ନେକ୍ସଟ ଭିଡିଓରେ ଫେର ଭେଟ ପଡମା। ତ ଦେଖିପାରୁଥିବେ, ଗୋଟେ ନୂଆ ଜାଗା ଦେଖିଲେ ଆପଣ ମାନଙ୍କୁ କେନ୍ତା ଲାଗଲା, ମତେ କମେଣ୍ଟରେ ନିଶ୍ଚୟ କହିବେ। ମୁଇଁ ଆସିକରି ତ ବହୁତ ଖୁସି ଖୁସି ଆଉ ଆସିଲି, ବୁଲିଲି ଆଉ ବୁଲିକରି ଫେର ମୁଇଁ ବରଗଡ଼ ପଲେଇ ଆସିଲି ନ। ତ ଠିକ ଅଛି ଫ୍ରେଣ୍ଡ।